Hello everyone, welcome back to my channel. ମୁଁ ତିତାନି, ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଲଙ୍କା ଗଛ, ଯେଉଁଟାକି ଆମେ ନର୍ସରୀରେ ଏଗୁଡ଼ା ସବୁ ଆଣିଥିଲେ। ଯଦି ଆପଣମାନଙ୍କର ବହୁତ ସାରା ଲଙ୍କା ଫଳି ସାରିଲାଣି, ଏଇଭଳି ଭାବରେ ପାଚିଗଲାଣି, ତାକୁ ତୋଳି ଶୁଖେଇ ମଞ୍ଜି ରଖିଦିଅନ୍ତୁ ଆଗାମୀ ବର୍ଷ ପାଇଁ। ଆଉ ଯଦି ଛେକ ଛିଡ଼ିଗଲାଣି, ତାପରେ ତାର ଅଗ କାଟି ଦିଅନ୍ତୁ। ଦେଖନ୍ତୁ, ମୁଁ ତାର ଅଗ କାଟି ଦେଇଥିଲି। ତାପରେ ବହୁତ ସୁନ୍ଦର ବ୍ରାଞ୍ଚ ଆସିଛି ଆଉ ତାପରେ ବି କେତେ ସୁନ୍ଦର ସୁନ୍ଦର ତା ଦେହରେ ଫୁଲ ଆଉ ଲଙ୍କା ବି ହେଇଗଲାଣି। ଯଦି ପତ୍ର କିମ୍ବା ଲଙ୍କା ଏମିତି ଭୁରୁଙ୍ଗା ଭୁରୁଙ୍ଗା ପଡ଼ୁଛି, ତାହେଲେ ନିମ୍ ଅଏଲ୍ 2 mlରେ 1 ଲିଟର ପାଣିରେ 2 ବୁନ୍ଦା ହ୍ୟାଣ୍ଡ ୱାଶ୍ ପକେଇକିରି ଆପଣମାନେ ସକାଳ 9ଟା ସମୟରେ ସ୍ପ୍ରେ କରନ୍ତୁ। ଆଉ ଦେଖିବେ, ବହୁତ ସୁନ୍ଦର ଗଛ ହେଲ୍ଦି ସହିତ ପ୍ରଚୁର ଫୁଲ ଆସିବ। ସେକେଣ୍ଡ ଥର ପାଇଁ ବର୍ତ୍ତମାନ ତ ଫୁଲ ଆସିଯାଇଛି। ଆଉ ତାର କ'ଣ କ'ଣ ପ୍ରତିକାର କରିବେ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଅନାବନା ଘାସ ତା ମୂଳରୁ ସଫା କରିଦେବେ ଆଉ ଭଲସେ ଏମିତି କୋଡ଼ା ଖୁସା କରିନେବେ। ଏଭଳି ଭାବରେ କୋଡ଼ା ଖୁସା କରିଦିଅନ୍ତୁ। ଆଉ ଏଇଭଳି ଭାବରେ ଆମେ ଯେଉଁ ରସୁଣ ଚୋପା, ପିଆଜ ଚୋପା ଆକୁ ଭଲସେ ଦେଇଦିଅନ୍ତୁ, କାରଣ ରସୁଣ ଚୋପା, ପିଆଜ ଚୋପାରେ ବହୁତ ସାରା ନ୍ୟୁଟ୍ରିସନ୍ ଅଛି, ଯାହାଫଳରେ ଗଛକୁ ହେଲ୍ଦି କରିବ ଆଉ ହରାଭରା କରିବ ଆଉ ଫୁଲ ପ୍ରଚୁର ଆଣିବ। ଏମିତି ଦୋଳା ଦୋଳା ଲଙ୍କା ଏମିତି ଆସିଯିବ। ତାପରେ ଆମେ କ'ଣ ଦେବା ନା, ଏମିତି କିଛି ଖତ ଦେଇଦେବା। ପ୍ରତ୍ୟେକ ପଟରେ 3-4 ମୁଠା ଲେଖା ଏଇଭଳି ଭାବରେ ଆମେ ଦେଇଦେବା। ଏଇଭଳି ଭାବରେ ଆମେ ଦେଇଦେବା। ତାପରେ ଆମେ ଏଇଭଳି ଭାବରେ ଫଞ୍ଜିସାଇଡ଼, ସାଫ୍ ଫଞ୍ଜିସାଇଡ଼ ଆପଣମାନେ ଦେଇପାରିବେ। ଆଉ ଯେହେତୁ ଫୁଲ ଆସିଗଲାଣି, ତାପରେ ଆମେ ଏଇଭଳି ଭାବରେ ଅଳ୍ପ ଟିକେ ଟିକେ, ଯେଉଁଟାକି ଏଇଟା ଡିଏପି ସାର, ଡିଏପି ସାର ଦେଲେ ବହୁତ ସୁନ୍ଦର ଏଥିରେ ଫୁଲ ଆସିଯାଇଥାଏ ଆଉ ଫଳ ମଧ୍ୟ ପ୍ରଚୁର ଆସିଥାଏ। ସବୁଥିରେ ଏଇଭଳି ଭାବରେ ଆମେ ଦେଇଦେବା। ବର୍ମି କମ୍ପୋଷ୍ଟ ହଉ, କାଉଡଙ୍ଗ କମ୍ପୋଷ୍ଟ ହଉ, ଯେମିତି ହେଲେ ଆପଣମାନେ 2-4 ମୁଠା ଲେଖା ଦେଇଦେବେ। ଏଇଭଳି ଭାବରେ ସବୁ ପଟରେ ହଳଦୀ ଗୁଣ୍ଡ ଏମିତି ଦେଇଦେବେ। ତାପରେ ଯେଉଁ ଭୁରୁଙ୍ଗା ପଡ଼ିଯାଉଛି ଗଛ, ଏମିତି ନିମ୍ ଅଏଲ୍ ସ୍ପ୍ରେ କରିବେ। ପ୍ରତ୍ୟେକ ଗଛରେ ଏମିତି ସ୍ପ୍ରେ କରିବେ। ବାଇଗଣ ଗଛ ହଉ, ଲଙ୍କା ଗଛ ହଉ, ସ୍ପ୍ରେ କରିନେବେ। ଯଦି ଶୁଖିଲା ଅଛି, ତାପରେ ପାଣି ଏମିତି ଦେଇଦେବେ। ଦେଖିବେ ତ, ଏଇଭଳି ଭାବରେ ଯଦି ଆପଣମାନେ ଲଙ୍କା ଲଗେଇଛନ୍ତି, ତାହେଲେ ଗଛରେ ଏମିତି କେୟାର ଟିକେ ଟିକେ ନିଅନ୍ତୁ, ଲଙ୍କା ପେନ୍ଥା ପେନ୍ଥା ହେଇ ଫଳିବ। ମୁଁ ଯେଉଁଟା ଦେଲି, ଆପଣମାନେ ସେଇଟା ଦେବେ। ପ୍ରତି 15 ଦିନ ଥରେ ଦେବେ। ଏମିତି ପିଆଜ ରସୁଣ ଚୋପା ଚୋପା ରଖିଛନ୍ତି, କୋଡ଼ା ଖୁସା କରିକି ଦେଇଦେବେ। ତାପରେ ବର୍ମି କମ୍ପୋଷ୍ଟ ହଉ, କାଉଡଙ୍ଗ କମ୍ପୋଷ୍ଟ ହଉ, 2-4 ମୁଠା ଲେଖା ଦେଇଦେବେ। ତାପରେ ହଳଦୀ ଗୁଣ୍ଡ ହଉ କିମ୍ବା ଫଞ୍ଜିସାଇଡ଼ ହଉ, ତା ମୂଳରେ ଗୋଟେ ଗୋଟେ ଚାମଚ ଦେବେ। ତାପରେ ଆପଣମାନେ କ'ଣ କରିବେ ନା, ଡିଏପି ହଉ, ଅର୍ଗାନିକ୍ ସିବିଡ଼ି ହଉ, ଆପଣମାନେ ନିହାତି ଗୋଟେ ଗୋଟେ ପଟରେ 8-10ଟା ଲେଖା ଦେଇଦେବେ। ତାପରେ ଭଲ ଭାବରେ ପାଣି ଦେଇଦେବେ ଆଉ ପ୍ରତି 15 ଦିନ ଥରେ ଫଞ୍ଜିସାଇଡ଼ ସ୍ପ୍ରେ କରିବେ। ଆଉ ଦେଖିବେ, ବହୁତ ସୁନ୍ଦର ଗଛ ହେଲ୍ଦି ସହିତ ପ୍ରଚୁର ଫୁଲ ଆସିବ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଫୁଲ ଆସିଛି ଆଉ ତା ଦେହରେ ଲଙ୍କା ମଧ୍ୟ କେମିତି ପେନ୍ଥା ପେନ୍ଥା ହେଇଛି। ଯଦି ରଖିଛନ୍ତି, ତାହେଲେ ପ୍ରତି 15 ଦିନ ଥରେ ଏଭଳି ଭାବରେ କେୟାର ନିଅନ୍ତୁ, ଗଛ ହେଲ୍ଦି ରଖନ୍ତୁ, ପ୍ରଚୁର ଫଳ ପାଆନ୍ତୁ। ଆଉ ମୋର ଏ ଛୋଟ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ।
ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ, ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଆପଣମାନେ ଗଛ ଲଗାଉଥାନ୍ତୁ, ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ।